ନମସ୍କାର, ମୁଁ ସତ୍ୟାମା ସ୍ୱାଇଁ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ଟ୍ୟୁଟୋରିଆଲ୍। ତ ଆଜି ଆମେ +3 ଓଡ଼ିଆ ଅନର୍ସ ପିଲାଙ୍କର 6 ସେମିଷ୍ଟରର ପେପର 14ର ଯେଉଁ ରହିଛି ୟୁନିଟ୍ 2, ଯାହାକି ସମ୍ବାଦ ପ୍ରସ୍ତୁତି ଫିଚର ରଚନା, ତ ସେଇ ୟୁନିଟ୍ରୁ ଆମେ ଅଲରେଡ଼ି ସମ୍ବାଦ ପ୍ରସ୍ତୁତି ଆଲୋଚନା କରିଥିଲେ, ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ତ ସେଇ ବିଷୟରେ ଆମେ ଫିଚର ରଚନା ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ଉଭୟ ଦେଖିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ଫିଚର ବା ରୂପକ କାହାକୁ କୁହାଯାଏ, ଏହାର ପ୍ରସ୍ତୁତି ଓ ପ୍ରଣାଳୀ ସମ୍ପର୍କରେ, ତାର ପ୍ରକାରଭେଦ। ପ୍ରଥମେ ଆମେ ଲଙ୍ଗ କ୍ୱେଶ୍ଚିନ୍ ଦେଖିବା, ତାପରେ ସର୍ଟ କ୍ୱେଶ୍ଚିନ୍ ଆଲୋଚନା ମଧ୍ୟ କରାଯିବ ଏଇ ଭିଡ଼ିଓରେ। ତ ପ୍ରଥମେ ଆମେ ଦେଖିବା ଯେ ପ୍ରଥମ କ୍ୱେଶ୍ଚିନ୍ ରହିଛି ଯେ ଫିଚର ବା ରୂପକ କାହାକୁ କୁହାଯାଏ ଓ ଏହାର ପ୍ରସ୍ତୁତି ପ୍ରଣାଳୀ ସମ୍ପର୍କରେ ଉଲ୍ଲେଖ କର। ତ ଆମର ଉତ୍ତର ଆରମ୍ଭ ହେଉଛି କ'ଣ ପାରାଗ୍ରାଫ ନା, ଇଂରାଜୀ ଭାଷାରେ ଫିଚର୍ସ ବା ଫିଚର ବା ଫିଚର୍ସ ହେଉଛି ଏକ ସ୍ୱତନ୍ତ୍ର ଧରଣର ବା ବିଶେଷତ୍ୱ ମଣ୍ଡିତ ସ୍ପେସିଆଲ ଆଣ୍ଡ ପ୍ରୋମିନେଣ୍ଟ ଆର୍ଟିକେଲ, ମାନେ ଏକ ମୁଖ୍ୟ ଘଟଣା ଉପରେ ଆଧାରିତ ଯାହାକୁ ଆର୍ଟିକେଲ ବାହାରେ, ତାକୁ ଫିଚର ବୋଲି କୁହାଯାଏ। ହେଉଛି ସ୍ପେସିଆଲ ଆଣ୍ଡ ପ୍ରୋମିନେଣ୍ଟ ଆର୍ଟିକେଲ, ଦୃଶ୍ୟ ବୋଧାତ୍ମକ ଗଦ୍ୟ ରଚନା। ଦୃଶ୍ୟ ମାନେ ଏଥିରେ କିଛି ଯାହାକୁ ପଢ଼ିଲେ ପାଠକ ସାମ୍ନାରେ ଦୃଶ୍ୟ ଦେଖି ହୋଇଯିବା ଭଳି ଧାରଣା ଜନ୍ମିବ। ଓଡ଼ିଆ ଭାଷାରେ ସମ୍ବାଦ ବ୍ୟବସ୍ଥା କ୍ଷେତ୍ରରେ ଏହି ଫିଚରକୁ ଆକୃତି ସମ୍ବାଦ ଭାବରେ ଗ୍ରହଣ କରାଯାଇପାରେ। ତତ୍ତ୍ୱନିଷ୍ଠ, ତଥ୍ୟନିଷ୍ଠ, ବିତର୍କ ସମ୍ଭାବନା ସାପେକ୍ଷ, ଆଲୋଚନା ଯୋଗ୍ୟ, ସମକାଳୀନ ପ୍ରାସଙ୍ଗିକତା, ସମସ୍ୟା ସଂଯୁକ୍ତ ପ୍ରସଙ୍ଗକୁ ନାନା ସୂଚକ ବା ଦୃଷ୍ଟାନ୍ତ ଯୁକ୍ତି ବଳରେ, ଦୃଷ୍ଟାନ୍ତ କହିଲେ ଆମର ଏକ୍ଜାମ୍ପଲ୍, ଦୃଷ୍ଟାନ୍ତ ବା ସୂଚନା ବା ଯୁକ୍ତି ବଳରେ ଫିଚର ବା ରୂପକ ମାଧ୍ୟମରେ ପରିଭାଷିତ କରାଯାଇଥାଏ। ଓଡ଼ିଆ ଭାଷାରେ ସମ୍ବାଦପତ୍ରର ପ୍ରଚଳନ ହେବା ପରେ ଏହି ଫିଚର ଉପସ୍ଥାପନ କରାଯାଉଛି। ଏହାକୁ ଆକୃତି ସମ୍ବାଦ ଭାବରେ ଗ୍ରହଣ କରାଯାଇପାରେ। ପରୀକ୍ଷା ଯଦି ପଡ଼ିଥିବ ଫିଚର ନ ପଡ଼ି ଆକୃତି ସମ୍ବାଦ, ତାହେଲେ ତାର ମଧ୍ୟ ଡେଫିନେସନ୍ ଇଏ ହେବ, ଫିଚର ପ୍ରବନ୍ଧ ଠାରୁ ପୃଥକ। ପ୍ରବନ୍ଧ ତତ୍ତ୍ୱନିଷ୍ଠ, ତଥ୍ୟନିଷ୍ଠ, ବିତର୍କ ସମ୍ଭାବନା ସାପେକ୍ଷ, ପ୍ରାସଙ୍ଗିକତା ସମସ୍ୟା ସମ୍ପୃକ୍ତ ହୋଇଥିଲା ବେଳେ ଫିଚରକୁ ଦୃଷ୍ଟାନ୍ତମୂଳକ, ଯୁକ୍ତିମୂଳକ ତଥା ସୂଚନାତ୍ମକ କରାଯାଏ। ଏକ୍ଜାମ୍ପଲ୍ ବହୁତ ଦିଆଯାଇଥାଏ, ତାହେଲେ ସୂଚନାତ୍ମକ କରାଯାଇଥାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ଏଇ ମଧ୍ୟ ଫିଚର ପ୍ରଚଳନ ଥିଲା। ସେତେବେଳେ ପର୍ଯ୍ୟନ୍ତ ଏହି ରୂପାତ୍ମକ ଆମର ବିବରଣୀ ମାସିକ, ପାକ୍ଷିକ ଓ ସାପ୍ତାହିକ ସମ୍ବାଦ ପତ୍ରିକାରେ ପ୍ରକାଶ ପାଇ ଆସୁଥିଲା। ମାତ୍ର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା ଦୈନିକ ସମ୍ବାଦପତ୍ରରେ ପ୍ରକାଶ ପାଇ ପାଠକୀୟ ଆଗତ ହୋଇପାରିଥିଲା। ଭାରତରେ ଏବଂ ଓଡ଼ିଶାରେ ଏକ ଧରଣର ବିତର୍କୀୟ ରୂପକ ସମ୍ବାଦ ପ୍ରାୟତଃ 1960 ପରବର୍ତ୍ତୀ ସମ୍ବାଦରେ ପୃଷ୍ଠା ମଣ୍ଡନ କରିଛି। ସ୍ୱାଧୀନ ଭାରତବର୍ଷରେ ଘଟି ଚାଲିଥିବା ନାନା ସ୍ପର୍ଶକତାର ପ୍ରସଙ୍ଗଗୁଡ଼ିକ ଭାରତୀୟ ପାଠକ ମହଲରେ ରୂପକ ରଚନା ପ୍ରତି ଆଗ୍ରହ ସୃଷ୍ଟି କରିପାରିଛି। ପରେ ବିଜ୍ଞାନ, କ୍ରୀଡ଼ା, ସ୍ୱାସ୍ଥ୍ୟ, ସାହିତ୍ୟ, ରାଜନୈତିକ ଘଟଣାବଳୀ, ମାନବିକ ସମ୍ବେଦନଶୀଳ ଅଧିକାର ସଚେତନତା, ତାପରେ ଗ୍ରାମ୍ୟ ସମସ୍ୟା, ଶିଳ୍ପାୟନ ସମସ୍ୟା, ପ୍ରଦୂଷଣ ସମସ୍ୟା, ବାମବାଦୀ ଅପବୋଧ, ସାଂସ୍କୃତିକ ଅସ୍ମିତାକରଣ ଇତ୍ୟାଦିକୁ ନେଇ ସମ୍ବାଦପତ୍ରରେ ରୂପକ ରଚନାର ବିଷୟ ପରିସର ବୃଦ୍ଧି ଘଟିଛି। ଏବେ ଏଇ ଯେଉଁ ଆମର ଫିଚର ବା ଆକୃତି ଓ ରୂପକର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ଆକୃ ପ୍ଲସ୍ ତି, ରୂପ ହେଉଛି ଣିଚ୍ ପ୍ଲସ୍ ଆକ୍, ଯାହା ତତ୍ତ୍ୱକୁ ଆକାରଯୁକ୍ତ ବ୍ୟାଖ୍ୟାନ ବିଷୟତ୍ୱରେ ମଣ୍ଡିତ କରି ପରିମଣ୍ଡିତ କରିଥାଏ, ତାକୁ ଆକୃତି ବା ରୂପକ କୁହାଯାଏ। ତତ୍ତ୍ୱ ଘଟଣାଶ୍ରିତ ତଥ୍ୟକୁ ମୂର୍ତ୍ତିମାନ ଆକାରରେ ପ୍ରଦାନ କରିବା ହିଁ ରୂପକ ବା ଆକୃତି ସମ୍ବାଦ। ଏହିପରି ସମ୍ବାଦ ପରିବେଷଣ କେତେକ ଲକ୍ଷଣ ରହିଛି। ସେଗୁଡ଼ିକ ହେଉଛି ସମ୍ବାଦର ତତ୍ତ୍ୱଧର୍ମୀ ତଥ୍ୟକୁ ପାଠକର ଆଗ୍ରହ ଓ ସୌନ୍ଦର୍ଯ୍ୟବୋଧ ଅନୁସାରେ ଶବ୍ଦାୟିତ ବା ଚିତ୍ରଧର୍ମୀ ଆକାରରେ ରୂପାନ୍ତରିତ କରିବା। କ'ଣ ନା ପ୍ରଥମେ ଆମର ପଏଣ୍ଟ ଦେଇଛି ଏଠି, ତତ୍ତ୍ୱର ବିଷୟତ୍ୱ ଓ ରହସ୍ୟକୁ ପାଠକୀୟ ବୋଧଗମ୍ୟ ଭଙ୍ଗୀରେ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ କର୍ଷଣୀୟ ଆକୃତି ପ୍ରଦାନ କରିବା। ଆକୃତି ତଥ୍ୟ ତଥାୟିତ ହୋଇଥିବ। କିଛି ଯେଉଁ ଚିତ୍ର ଦିଆଯିବ, ତା ଯେଉଁ ତଥ୍ୟଟା ଆମକୁ ଲେଖାଯାଇଛି ତାର ସେଇ ମାନେ ବିଷୟରେ ହେଇଥିବ, ଯେପରି ତତ୍ତ୍ୱର ବିଶ୍ଳେଷଣରୁ ପାଠକ ଦୃଶ୍ୟାତ୍ମକ ଅନୁଭବଟିଏ ପାଇପାରୁଥିବ। ତଥ୍ୟର ତତ୍ତ୍ୱଭିତ୍ତିକ ରୂପାୟନରୁ ପାଠକ ଦୃଶ୍ୟାତ୍ମକ ଅନୁଭବଟିଏ ଯେପରି ପାଇପାରୁଥିବ। ତଥ୍ୟ ତଥ୍ୟାଶ୍ରିତ ଦେଶ, କାଳ, ପାତ୍ର, ଦୃଷ୍ଟାନ୍ତ ଆଦିରେ ଯେପରି ଅଭେଦ କଳ୍ପନା କରିପାରୁଥିବ। ବିଭିନ୍ନ ଶ୍ରେଣୀୟ ପାଠକଙ୍କ ଚିନ୍ତା ଚେତନା, ବୌଦ୍ଧିକ ବିଚାରନିଷ୍ଠାକୁ ପ୍ରଭାବିତ କରିପାରୁଥିବା ଭାବପୋଷଣ ଫିଚର ବା ରୂପକ କରିଥାଏ। ଯାହା ଆମେ ପଢ଼ୁଛେ, ତା'ର ଗୋଟେ ମାନସିକତା ଆମ ମନରେ କେତେବେଳେ ମାନେ ଛାପ ପକାଇଥାଏ, ଯେତେବେଳେ ତା'ର ଗୋଟେ ଫିଚର ଥାଏ, ଗୋଟେ ଫଟୋ ସାଇଡ଼୍ରେ ଲାଗିଥାଏ, ଆମେ କନେକ୍ଟ କରିପାରୁ ସେ ମାନେ ସମ୍ବାଦକୁ ଆମ ସହ।
ସାମାଜିକ ସାଂସ୍କୃତିକ ଗଣଚେତନାକୁ ସଚେତନ, ସତର୍କ, ଆହ୍ଲାଦିତ କରିବା ଫିଚରର ଲକ୍ଷ୍ୟ। ଏହାର ଭାଷା ଲାଳିତ୍ୟ ସମ୍ବାଦର ଭାଷାଠାରୁ ଭିନ୍ନ। ଉପସ୍ଥାପନା ବେଶ କଳାତ୍ମକ, ପ୍ରତିବିମ୍ବ ଧନଧର୍ମୀ ହୋଇଥିବାରୁ ଏହାର ପାଠକୀୟ ପ୍ରବୋଧନ ସର୍ବାଧିକ। ଯେକୌଣସି ପ୍ରସଙ୍ଗକୁ ନେଇ ଫିଚର ଲେଖିଲା ବେଳେ ଏହାର ଆଭିମୁଖ୍ୟ ଥାଏ ପାଠକକୁ ଅଧିକ ସମାଜାଭିମୁଖୀ କରିବା, ଆଦର୍ଶ ଓ ସତ୍ୟନିଷ୍ଠର ପ୍ରଭାବମୁଖୀ କରିବା। ଏହା ଅତୀତକୁ ପ୍ରାମାଣିକ ଭାବେ ସୂଚିତ କରିଥାଏ ଓ ଅତୀତ ଆଧାରରେ ବର୍ତ୍ତମାନର ମୂଲ୍ୟବୋଧକୁ ମୂଲ୍ୟାୟନ କରିବାରେ ସାହାଯ୍ୟ କରିଥାଏ। ଅତୀତ କେମିତି ଥିଲା, ତା ଆଧାରରେ ଆମେ ବର୍ତ୍ତମାନକୁ ମୂଲ୍ୟାୟନ କରିଥାଉ ନା, ତ ସିଏ କରିବାରେ ଆମକୁ କିଏ ସାହାଯ୍ୟ କରେ ନା ଫିଚର ରଚନା ସାହାଯ୍ୟ କରିଥାଏ। ପୁନଶ୍ଚ ପାଠକର ଆଗ୍ରହ, ସୌନ୍ଦର୍ଯ୍ୟଗ୍ରାହୀ ମନୋଭାବକୁ ଆଧାର କରି ବା ତତ୍ପ୍ରତି ସଚେତନ ରହି ତତ୍ତ୍ୱାଶ୍ରୟୀ ତଥ୍ୟକୁ ଶବ୍ଦାୟିତ ବା ଚିତ୍ର ଧର୍ମ ଆକାରରେ ରୂପାୟିତ କରିବା ହେଉଛି ଫିଚର ବା ରୂପକର ଧର୍ମ। ପ୍ରତ୍ୟେକ ଶବ୍ଦର ସମ୍ବାଦ ମଧ୍ୟରେ ଫିଚର ବା ରୂପକ ଜୀବନୀ ଶକ୍ତି ଥାଏ, ମାତ୍ର ଏହା ବିବରଣାତ୍ମକ ହୋଇ ନଥିବାରୁ ସମ୍ବାଦ ଭିତରେ ଏହା ସୀମିତ ଥାଏ। ମାତ୍ର ଯେତେବେଳେ ସମ୍ବାଦ ତା'ର ପୂର୍ବ ଓ ପର ପ୍ରସଙ୍ଗ ସଂଯୋଗ କରେ, ଏହାର ଅଭିବୃଦ୍ଧି ଆଣେ, ସେତେବେଳେ ତାହା ରୂପକକୁ ରୂପାୟିତ କରିଥାଏ। ଯେତେବେଳେ ଆମେ ନ୍ୟୁଜ୍ ପଢ଼ୁ ବା ଆମେ ଯାହା ଲେଖା ହେଇଥାଏ ସମ୍ବାଦ ପଢ଼ୁ, ତା ସହିତ ଆମେ ରୂପକକୁ ଦେଖିଥାଉ, ତାପରେ ଆମେ କନେକ୍ଟ କରିପାରୁ ଏଇଆ ଏଇଆ ହେଇଥିବ, ଏମିତି ଫିଚରଟି ଆମେ ଦେଖୁ। ତେବେ ଫିଚର ବା ରୂପକ ସାମୟିକ ଭାବେ ଏକ ଲଳିତ ଭାବଧର୍ମଯୁକ୍ତ ହୋଇ ତା'ର ସମ୍ବାଦ ଧର୍ମିତାକୁ ଅଧିକ କ'ଣ ନା ଗଣଚେତନମୁଖୀ କରାଇ ଆନନ୍ଦ, ଆଦର୍ଶ, ଶିକ୍ଷା, ତତ୍ତ୍ୱ, ତଥ୍ୟ ପ୍ରଦାନର ବହୁମୁଖୀ ଅବବୋଧକୁ ସୂଚିତ କରିବାର ଧର୍ମ ନିଭାଇଥାଏ। ଉପ ଫିଚରଟିଏ ଲେଖିବାକୁ ଫିଚର ରଚୟିତାଙ୍କୁ କେତେକ ଉପବିଧି ଦେଇ ପ୍ରସ୍ତୁତି ହେବାକୁ ପଡ଼ିଥାଏ। ଯେକୌଣସି ବିଷୟରେ ରୂପକ ଲେଖାଯାଇପାରେ, ତେବେ ଏହା ଅତି ଦୀର୍ଘ ହେବା ଅନୁଚିତ। ଅତି ଦୀର୍ଘ ନୁହେଁ, ସର୍ଟ ରହିଥିବ। ଅତି ଦୀର୍ଘ ଫିଚର ପାଠକୀୟ ମଧ୍ୟରେ ବିରକ୍ତ ଭାବ ଉଦ୍ରେକ କରିଥାଏ। ଅଧିକ ଯଦି ବଡ଼ ହୋଇଥିବ, ପାଠକ ଯେଉଁମାନେ ପଢ଼ୁଛନ୍ତି ତାଙ୍କୁ ବିରକ୍ତି ଲାଗିବ ପଢ଼ିବା ପାଇଁ। କ୍ଷୁଦ୍ର ବା ସ୍ୱଳ୍ପାବୟବ ରୂପକ ପାଠକୀୟ ମାନସିକତାକୁ ସହଜରେ ପ୍ରଭାବିତ କରିଥାଏ। ମାନେ ଅଳ୍ପ ହେଇଥିବ, ଏତେ ଲଙ୍ଗ ହେଇନଥିବ, ଅଳ୍ପ ଫିଚର ହେଇଥିବ। ତାହେଲେ ଆଉ କ'ଣ କିଛି ପଏଣ୍ଟ ରହିଛି? ଯେକୌଣସି ସମ୍ବାଦ ଶିରୋନାମାକୁ ରୂପକରେ ରୂପାନ୍ତରିତ କରାଯାଇପାରେ। ରୂପକ ରଚନା ପାଇଁ ଏକ ଆକର୍ଷଣୀୟ ପ୍ରସଙ୍ଗ ବିଷୟକ ଗ୍ରହଣ କରିବା ଉଚିତ। ଯଦି ପିଲାମାନେ କୌଣସି କେତେବେଳେ ରୂପକ ଲେଖୁଛନ୍ତି ଫିଚର, ଗୋଟେ ମାନେ ଇଣ୍ଟରେଷ୍ଟିଂ ଟପିକ୍ ଗ୍ରହଣ କରିବେ, ଯାହା ଏକ ଚର୍ଚ୍ଚିତ ସମ୍ବାଦ ରୂପେ ପ୍ରସଙ୍ଗକୁ ବିଶେଷଣ ରୂପେ ଚୟନ କରାଯିବା ବାଞ୍ଛନୀୟ, ଯାହା ପାଠକୀୟ ଆଗ୍ରହ ସୃଷ୍ଟିରେ ସହାୟକ ହେଉଥିବ। ଏବଂ ଏହାର ଶିରୋନାମା ଯେ ହେଡ଼ଲାଇନ୍ ଆକର୍ଷିତ ହେବା ବିଧ, ହେଡ଼ଲାଇନ୍ ମଷ୍ଟ ଭଲସେ ଦେବେ, ଯେମିତି ଜଣେ ତାକୁ ହେଡ଼ଲାଇନ୍ ଦେଖିକି ଆଟ୍ରାକ୍ଟ ହେବ ସେ ନ୍ୟୁଜ୍ ପଢ଼ିବା ପାଇଁ। ଏପରିକି ବର୍ଣ୍ଣିତ ପ୍ରସଙ୍ଗ ତଥ୍ୟ ସମର୍ଥିତ ହେବା ବାଞ୍ଛନୀୟ। ଉପଯୁକ୍ତ ସୂତ୍ରରୁ ଗୃହୀତ ସତ୍ୟାଶ୍ରୟୀ ହୋଇଥିବ, ଯାହା ଏକ ସାମାଜିକ ସୁଦୂର ପ୍ରସାରୀ ଭାବ ବା ପ୍ରଭାବ ପକାଇ ପାରୁଥିବ। ନେକ୍ସଟ ଦେଇଛି, ଫିଚରକୁ ରୂପାୟନ କରିବାରେ ସମ୍ବାଦର ଭାଷା ଆବେଗ ବଦଳରେ ସାହିତ୍ୟର ଭାଷା ଆବେଗକୁ ନେଇ ଗତିଶୀଳ ହେବାକୁ ହେବ। ସମ୍ବାଦର ଭାଷା ନ ଗ୍ରହଣ କରି ଫିଚରରେ ସାହିତ୍ୟିକ ଭାଷା ପ୍ରୟୋଗ କଲେ ପାଠକ କ'ଣ ହେବେ ନା ଆଟ୍ରାକ୍ଟ ହେବେ ବା ପାଠକମାନଙ୍କୁ ଭଲ ଲାଗେ। ଫିଚରରେ ଏକ କାହାଣୀ ଧର୍ମିତା ଥିବା ଆବଶ୍ୟକ, ଯାହା କଳ୍ପନା ଓ ବାସ୍ତବର ସମନ୍ୱୟରେ ବିଶ୍ୱସନୀୟ ହରାଉନଥିବ। ମାନେ ଆମେ ପଢ଼ିଲେ ଆମକୁ ଲାଗୁନଥିବ ଅବିଶ୍ୱାସ, ମାନେ ପାଠକ ତାକୁ ଅବିଶ୍ୱାସ କରିବେନି, ବିଶ୍ୱାସ ବି କରିବେ, ତା ସହିତ ସତ ଥିବ ଆଉ କିଛି କଳ୍ପନା ଥିବ, ଯେମିତି ଗୋଟେ କାହାଣୀ ଭଳି। ମନେ ରଖିବାକୁ ହେବ, ରୂପକ ସମ୍ପୂର୍ଣ୍ଣ କାହାଣୀ ନୁହେଁ। ଏଥିରେ ଭାଷା ଲାଳିତ ଆବେଗ, କଳ୍ପନା ବ୍ୟଞ୍ଜନା ଥିବା ସତ୍ତ୍ୱେ ଏହା ଯେପରି ସତ୍ୟାସତ୍ୟ ଯଥାର୍ଥରୁ ତାହା ହାରିଯାଉ ନଥିବ। ଅର୍ଥାତ୍ ସତ୍ୟ ସତ ବଜାୟ ରଖୁଥିବ, କିନ୍ତୁ ପୁରା କଳ୍ପନା ପ୍ରୟୋଗ ହେଇଥିବ, କାଳ୍ପନିକ ହେଉନଥିବ। ମାନେ ତାକୁ ଯେତେବେଳେ ପାଠକ ପଢ଼ିବେ, ସେ ଭାବୁଥିବେ ଇଏ ସତ୍ୟ ସତ, କେବେ କଳ୍ପନା ବୋଲି ଭାବିବେନି ତାକୁ। ରୂପକରେ ବିଷୟ ନିର୍ବାଚନ ପରେ ଏହାର ଭାବଗତ ବିସ୍ତୃତି ପାଇଁ ଏହା ଦୀର୍ଘ କି କ୍ଷୁଦ୍ର ହେବା ତାହା କ'ଣ ପ୍ରାଚୁର୍ଯ୍ୟ ପ୍ରସଙ୍ଗ ନୁହେଁ। ରୂପକଟି ପ୍ରକାଶିତ ପୂର୍ବରୁ ତା'ର ପାଣ୍ଡୁଲିପିକୁ ବାରମ୍ବାର ପଢ଼ି ସଂଶୋଧନ କରିବା ଉଚିତ। ଘଟଣାଟି ଯୋଡ଼ି ଏହାକୁ ସଠିକ୍ ଭାବରେ ପ୍ରକାଶ କରିବାକୁ ହେବ। ରୂପକରେ ମଧ୍ୟ ନିଷ୍କର୍ଷ ଥାଏ, ଯାହା ନିର୍ଦ୍ଦିଷ୍ଟ ଗଣାଭିମୁଖୀ ସମାଜାଭିମୁଖୀ ବାର୍ତ୍ତା ଦେବାର ସମର୍ଥ ହେଉଥିବ, ଗୋଟେ କନକ୍ଲୁଜନ୍ ଥିବ। ରୂପକ ବିଷୟ ସର୍ବଦା ତଥ୍ୟ ସମର୍ଥିତ ହେବା ବିଧେୟ। ଆବଶ୍ୟକୀୟ ତଥ୍ୟ ଧାରାରେ ଫିଚରଟିକୁ ବୌଦ୍ଧିକ ଅଥଚ ମନୋରଞ୍ଜନ ଧର୍ମୀ କରି ଉପସ୍ଥାପନ କରାଯିବା ଯୌକ୍ତିକ ଅଟେ। ରୂପକର ପ୍ରସଙ୍ଗ ବା ଶିରୋନାମା ହୁଏତ ଏକ ଚର୍ଚ୍ଚିତ ସମ୍ବାଦର ବିକଶିତ ରୂପ ହୋଇପାରେ, ମାତ୍ର ଏହାର ପରିବେଷଣ ମୌଳିକତାକୁ ଆଧାର କରି ହେବା ଉଚିତ। ମୌଳିକ ଚିହ୍ନ ଭିନ୍ନ ଫିଚର ଆକର୍ଷଣୀୟ ହୋଇପାରେ ନାହିଁ।
ତେଣୁ ଫିଚର୍ ସୁଖପାଠ୍ୟ ହେଲା ବେଳେ ଏହାର ଲିଖନ ପ୍ରକ୍ରିୟା ବେଶ ଚିନ୍ତାନିଷ୍ଠ ହୋଇଥାଏ। ଫିଚରର ଭାଷା ସରଳ ହେବା ଉଚିତ। ଏହା ଓ ଭାଷାର ଶବ୍ଦ ବ୍ୟବହାରିକ ଧାରଣା, ଅର୍ଥ ଜ୍ଞାନ ଅନୁସାରେ ସହଜ ବା ବୋଧଗମ୍ୟ ହେବ। ଜଣେ ପଢ଼ିକି ସେ ଫିଚରକୁ ବୁଝିପାରୁଥିବା ଦରକାର। ଏତେ ସହଜ ବା ବୋଧଗମ୍ୟ ଭାଷାରେ ଲେଖିବା ଦରକାର ତାକୁ। ସମ୍ବାଦ ଫିଚର ଆଳଙ୍କାରିକ, ବହୁ ଦୃଷ୍ଟାନ୍ତମୂଳକ ହୋଇପାରେ, ବହୁତ ଏକ୍ଜାମ୍ପଲ୍ ଦିଆଯାଇପାରେ। ମାତ୍ର ବେତାର ଫିଚର ସ୍ତୁତି ମଧୁର ଓ ଲଳିତ। ଦୂରଦର୍ଶନ, ବେତାର କହିଲେ ଆମେ ଯେଉଁ ରେଡ଼ିଓରେ ମାନେ ଶୁଣୁଛେ, ତା ଶ୍ରୁତି ମାନେ ଶୁଣିବା ପାଇଁ ଭଲ ଲାଗୁଥିବ। ଦୂରଦର୍ଶନରେ ଉଭୟ ଦୃଶ୍ୟ ଶ୍ରାବ୍ୟ ଧର୍ମରେ ବିଷୟରେ ପ୍ରାସଙ୍ଗିକତା ରକ୍ଷା କରି ପାଠକୀୟ ଅନୁଭୂତି ସହିତ ବାସ୍ତବତାରେ ବିଶ୍ୱାସରେ ମିଶିଯିବା ଭଳି ବିଧେୟ। କିନ୍ତୁ ଯେଉଁ ଦୂରଦର୍ଶନ ଆମେ ଯାକୁ ଦେଖୁ, ଯେଉଁ ଫିଚର୍ ଗୁଡ଼ାକ, ସେଗୁଡ଼ା ଆମକୁ ଦେଖାଯାଏ ଗୋଟେ ଗୋଟେ ପିକ୍ଚର୍ ଆସୁଥିବ, କାହାଣୀ କୁହାହେଉଥିବ, ତା ସତ୍ୟ ସତ୍ୟ କୁହାହେଉଥିବ, ସେତେବେଳେ ଆମକୁ ବିଶ୍ୱାସ ବୋଧ ହୋଇଥାଏ, ଭଲ ଲାଗେ। ଫିଚରକୁ ଅଧିକ ବଳିଷ୍ଠ ଓ ପ୍ରାମାଣିକ କରିବା ପାଇଁ ବିଷୟର ଗୁରୁତ୍ୱ ପ୍ରତିପାଦକ ଫଟୋମାନ ସବୁ ସଂଯୁକ୍ତ କରାଯାଇଥାଏ। ମୋଟ ଉପରେ କରିବାକୁ ଗଲେ ଉପଲବ୍ଧକ ରଚନାରେ ପ୍ରସଙ୍ଗଟିଏ ଶିକ୍ଷଣ ବିନ୍ୟାସରେ ସମ୍ବାଦ କାହାଣୀ ରୂପାତ୍ମକ ଦୃଷ୍ଟି ବା ପିକ୍ଚର ଦିଆଯାଏ। କାବ୍ୟିକ ଆବେଗ, ଗଦ୍ୟାତ୍ମକ ତର୍କଣା ମିଶି ଏକ ଚମକପ୍ରଦ ଆନନ୍ଦ ପ୍ରଦାନ କରିଥାଏ କି ଆମର ଫିଚର ବା ରୂପକ। ଆମେ ନେକ୍ସଟ ଦେଖିବା କ'ଣ ଦେଇଛି। ଦେଇଛି ଆମ 2 ନମ୍ବର ଯେ ଫିଚର ପ୍ରକାରଭେଦ ସମ୍ପର୍କରେ ବିଶଦ ଭାବରେ। ଆମେ ଦେଖିଲେ ଫିଚର କ'ଣ, ତାର ପ୍ରକାରଭେଦ ଦେଖିବା। ଫିଚର ପ୍ରକାରଭେଦ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କର। ତ ଫିଚରର ସୀମା ସରହଦ ସଂକ୍ଷିପ୍ତ ନୁହେଁ। ଯେକୌଣସି ପ୍ରସଙ୍ଗକୁ ନେଇ ଫିଚର ଲେଖାଯାଇପାରେ, କିନ୍ତୁ ପ୍ରସଙ୍ଗାନୁରୋଧରେ ଫିଚର ପ୍ରକାର ନିୟନ୍ତ୍ରିତ ହୋଇଥାଏ। କ'ଣ ନା ପ୍ରସଙ୍ଗଟି ସମୟାନୁକୂଳତା ସୃଷ୍ଟି କରିବା ସହ ସାମାଜିକ ସ୍ତରରେ ପ୍ରଭାବ ବିସ୍ତାର କରିବା ଦିଗରେ ପ୍ରୋତ୍ସାହନ ଯୋଗାଇ ପାରୁଥିବା ଆବଶ୍ୟକ। ମାନେ ଯେକୌଣସି ଟପିକ୍କୁ ନେଇ ଆମେ ଫିଚର୍ ପ୍ରସ୍ତୁତ କରିପାରିବା, ତାର କିଛି କ୍ରାଇଟେରିଆ ଅଛି, ୟା ଭିତରେ ହିଁ ରହିପାରିବ। ଫିଚରର ବିଷୟ ସମ୍ବାଦ କାହାଣୀରୁ ପରିକଳ୍ପିତ ହୋଇପାରେ। ଏହା ସତ୍ତ୍ୱେ ପ୍ରସଙ୍ଗ ବିଷୟଭିତ୍ତିକ ରୂପକ ରଚିତ ହେବ, କିନ୍ତୁ ଅସ୍ୱାଭାବିକ ନୁହଁ, ସ୍ୱାଭାବିକ ହୋଇଥିବ, ସତ୍ୟାହତ ରହିଥିବ, ଅଳ୍ପ ମାତ୍ରାରେ କଳ୍ପନା ଥିବ। ପୃଥିବୀର କଳେବର ଆଜି କ୍ଷୁଦ୍ର ହୋଇଥିବାରୁ ଫିଚର ଲେଖକ ସାମ୍ନାରେ ରହିଛନ୍ତି ଅସରନ୍ତି ଉତ୍ସ। ତେଣୁ ଲେଖକମାନେ ଆପଣାର କବାକ୍ଷ ଗୁଡ଼ିକୁ ଖୋଲା ରଖି ବିଷୟ ନିର୍ବାଚନ କରିବାକୁ ହେବ। କାରଣ ବହୁତ ବିଷୟ ରହିଛି ଯେ ଯେକୌଣସି ବିଷୟକୁ ସେ ଟପିକ୍କୁ ସେ ସିଲେକ୍ଟ କରିପାରିବେ, କିନ୍ତୁ ଦେଖିକି ଯାହାକୁ ଆମେ ପାଠକମାନେ ପଢ଼ିବାକୁ ପସନ୍ଦ କରୁଥିବେ। ତେଣୁ ସେ କାହାକୁ ଗ୍ରହଣ କରିବ, କାହାକୁ ପ୍ରତ୍ୟାଖ୍ୟାନ କରିବ, ସ୍ଥିର କରିବା ଦରକାର। ସମୟର ଦ୍ରୁତ ପରିବର୍ତ୍ତନ ସହ ଲେଖକଙ୍କର ମାନସିକତା ବି ପରିବର୍ତ୍ତନ ଘଟୁଛି। ଫିଚର ବିବିଧ ପ୍ରକାରର, ସେଗୁଡ଼ିକ ନିମ୍ନମୁଖ ଆଲୋଚନା କରାଯାଉଛି। କ'ଣ? ବ୍ୟକ୍ତିତ୍ୱ ଚିତ୍ରଣ ଭିତ୍ତିକ ଫିଚର। ସମ୍ବାଦପତ୍ର ଗୁଡ଼ିକରେ ଖବର ପରିବେଷଣ ଭିନ୍ନ ଭିନ୍ନ ସ୍ତମ୍ଭ ଓ ଫିଚର ପ୍ରକାଶିତ ହୁଏ। ଖ୍ୟାତି ସମ୍ପନ୍ନ ବ୍ୟକ୍ତିମାନଙ୍କର ଜୀବନୀ, ମାନେ ଗୋଟେ ଟପିକ୍ ହେଉଛି ଆମର କୌଣସି ବ୍ୟକ୍ତିତ୍ୱ ବା ଯିଏ ଫେମସ୍ ଥିବେ ତାଙ୍କ ବ୍ୟକ୍ତିତ୍ୱକୁ ନେଇ ଗୁଣାବଳୀ ହେଉ, ତାଙ୍କ ଜୀବନୀ ହେଉ ଆଦି ସମ୍ପର୍କରେ ଗୋଟେ ଫିଚର ପ୍ରକାଶିତ ହୋଇଛି। ମନେକର ଆମର ଫିଲ୍ମ ଷ୍ଟାର ହୁଅନ୍ତୁ, ଜଣେ ନେତା ହୁଅନ୍ତୁ, ଜଣେ ସ୍ପେଶିଆଲ ବ୍ୟକ୍ତିତ୍ୱ ଯେଉଁମାନଙ୍କର ସମାଜରେ ନାଁ ଥିବ, ସମସ୍ତେ ତାଙ୍କୁ ଜାଣିଥିବେ, ତ ତାଙ୍କ ବିଷୟରେ ବ୍ୟକ୍ତିତ୍ୱ ଚିତ୍ରଣ ହେଉଛି କୌଣସି ପର୍ଟିକୁଲାର ବ୍ୟକ୍ତିଙ୍କ ବିଷୟରେ ମାନେ ପ୍ରକାଶିତ ହୋଇଥିବ। ଏଇଭଳି ଫିଚର ସାଧାରଣତଃ ପାଠକଙ୍କ ସହିତ ଖ୍ୟାତି ସମ୍ପନ୍ନ ବ୍ୟକ୍ତିଙ୍କୁ ପରିଚିତ କରାଇବା ସହ ତାଙ୍କର ଜୀବନଶୈଳୀ ଓ ଆଦର୍ଶ ସମ୍ପର୍କରେ ଅବଗତ କରାଇଥାଏ। ଆମେ ପର୍ଟିକୁଲାର ବ୍ୟକ୍ତିଙ୍କ ବିଷୟରେ ଅଧିକା ଜାଣିପାରୁ, ତାଙ୍କ ସେ କେମିତି ଚଳନ୍ତି, କ'ଣ ତାଙ୍କର ପସନ୍ଦ ନାପସନ୍ଦ ଆମେ ଜାଣିପାରୁ। ବ୍ୟକ୍ତିତ୍ୱ ଚିତ୍ରଣ ଭିତ୍ତିକ ଫିଚର ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ମତ, ମନ୍ତବ୍ୟ ଓ ଫଟୋଚିତ୍ର ମଧ୍ୟ ସ୍ଥାନିତ ହୋଇଥାଏ, ତାଙ୍କ ଫଟୋ ବି ଦିଆଯାଇଥାଏ। ନେକ୍ସଟ ହେଇଛି କ'ଣ ନା ମାନବିକ ଆବେଦନ ସମ୍ବଳିତ ଫିଚର। ମାନବିକ ଆବେଦନ ସମ୍ବଳିତ ଫିଚରରେ ଏକ ନିର୍ଦ୍ଦିଷ୍ଟ ବିଷୟ ଓ ଘଟଣାର ବୈଚିତ୍ର୍ୟ ପ୍ରତିପାଦନ କରାଯାଇଥାଏ। ବିଷୟ ବା ଘଟଣାର ପ୍ରତ୍ୟକ୍ଷତା, ଆବେଗାତ୍ମକ କ୍ରିୟା ପ୍ରତିକ୍ରିୟା ଏବଂ ଚିତ୍ର ବିନୋଦନ ମୂଲ୍ୟକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଥାଏ। ଏଇଭଳି ଫିଚର ଲେଖିଲା ବେଳେ ଲେଖକ ବିଷୟ ପ୍ରତି ଆବେଗପୂର୍ଣ୍ଣ ବା ସହାନୁଭୂତି ରହିବା ନିତ୍ୟାନ୍ତ ଆବଶ୍ୟକ। କୌଣସି ବିଷୟରେ ଗୋଟେ ଘଟଣା ଘଟିଛି, ତାର ଉପରେ ଆବେଗ ବା ସହାନୁଭୂତି ବା ମାନବିକତା ଦେଖାଇ ତାକୁ ଲେଖାଯାଇଛି। ସାମାଜିକ ଜୀବନର ବିଭିନ୍ନ ଦିଗ ପ୍ରତି ସଚେତନ ପୂର୍ବକ ତା ଗଭୀର ଅନୁଧ୍ୟାନ ସହ ସୂକ୍ଷ୍ମାତି ସୂକ୍ଷ୍ମ ବିଶ୍ଳେଷଣ କରିବା ଉଚିତ। ନେକ୍ସଟ ହେଇଛି ଘଟଣା ଭିତ୍ତିକ ଫିଚର। ଏପରି ଫିଚର ସମାଜ ଉପରେ ଦ୍ରୁତ ପ୍ରଭାବ ବିସ୍ତାର କରିଥାଏ। ବ୍ୟକ୍ତି, ବସ୍ତୁ, ଅନୁଷ୍ଠାନ ଏପରିକି ଯେକୌଣସି ସ୍ତରରେ ଘଟିଥିବା ଘଟଣାକୁ ଫିଚର ରୂପେ ଦିଆଗଲେ ବା ଫିଚର ରୂପ ଦିଆଗଲେ ତାହାକୁ ପାଠକଗଣ ଆଗ୍ରହର ସହ ପଢ଼ିଥାନ୍ତି। ପାଠକର ମନରେ ଏପରି ଫିଚର ବହୁ ପ୍ରଶ୍ନ ସୃଷ୍ଟି କରିଥାଏ। ତେଣୁ ସେମାନେ ସେହି ସମସ୍ୟାର କାରଣ ଜାଣିବାକୁ ଫିଚର ସାଧାରଣତଃ କାରଣ ତେଣୁ ସେମାନେ ସେହି ସମସ୍ୟାର କାରଣ ଜାଣିବାକୁ ଚର୍ଚ୍ଚା ପ୍ରକଟ କରିଥାନ୍ତି। ଶେଷ ସତ୍ୟରେ ପହଞ୍ଚିବା ପର୍ଯ୍ୟନ୍ତ ଫିଚରଟି ପାଠକ ମନରେ ଉତ୍କଣ୍ଠା ଜନ୍ମାଇଥାଏ ଯେ ଏମିତି କାହିଁକି ହେଲା, ଘଟଣାଟି କେଉଁଠି ହେଲା, କେମିତି ହେଲା। ଏପରି ଫିଚର ସାଧାରଣତଃ ବେଶୀ ଲୋକପ୍ରିୟ, କାରଣ ନିକଟରେ ଘଟିଥିବା କୌଣସି ଘଟଣାକୁ ପୂର୍ଣ୍ଣ ତଥ୍ୟ ବା ସତ୍ୟାସତ୍ୟ ସହିତ ତଥ୍ୟ ଜାଣିବାରେ ପାଠକ ସକ୍ଷମ ହୋଇଥାଏ, ଆଗ୍ରହ ପ୍ରକାଶ କରିଥାଏ। ନେକ୍ସଟ ଦେଇଛି କ'ଣ ନା ସବିଶେଷ କଥା ବସ୍ତୁଭିତ୍ତିକ ଫିଚର। ଏପରି ଫିଚରରେ ଘଟଣାର ପୂର୍ଣ୍ଣାଙ୍ଗ କାହାଣୀ ପୁରା ଲଙ୍ଗ ଥିବ, ପୁରା ସେ ମୂଳରୁ ଶେଷ ପର୍ଯ୍ୟନ୍ତ କାହାଣୀ ବର୍ଣ୍ଣନା ହେଇଥିବ ବା ଉପସ୍ଥାପିତ ହୋଇଥିବ। ତଥ୍ୟ ସଂଗ୍ରହ, ଉପସ୍ଥାପନା, ସାକ୍ଷାତକାର ପ୍ରଭୃତି କଥା ବସ୍ତୁକୁ ପୂର୍ଣ୍ଣାଙ୍ଗ କରିବାରେ ଫିଚର କାର୍ଯ୍ୟ କରିଥାଏ। ତେଣୁ ଏହି ଫିଚର ପାଠ୍ୟବୋଧ କଥାବସ୍ତୁ ବୋଧଧର୍ମୀ ହୋଇପାରିଥାଏ। ବିଚାର ଆଲୋଚନା ଅଧିକ ସ୍ପଷ୍ଟ ପ୍ରକାଶିତ ହୋଇଥାଏ। ପ୍ରଚ୍ଛଦ କାହାଣୀ ଭିତ୍ତିକ ଫିଚର। ଏପରି ଫିଚର ସାମ୍ପ୍ରତିକ ବର୍ତ୍ତମାନର ଘଟଣାବଳୀକୁ ନେଇ ପ୍ରସ୍ତୁତ କରାଯାଇଥାଏ। ଏଇଭଳି ଫିଚରକୁ ପାଠକ ସବିଶେଷ ତଥ୍ୟ ବା ତାହା ଖବର ମଧ୍ୟ ପାଇଥାଏ। ଏହି ବର୍ଣ୍ଣନାଧର୍ମୀ ପ୍ରସଙ୍ଗ ଭିତ୍ତିକ ହୋଇଥାଏ। ପ୍ରଚ୍ଛଦ କାହାଣୀ ବ୍ୟକ୍ତି, ଅନୁଷ୍ଠାନ, ସରକାର, ଦେଶ ବିଦେଶର ଯେକୌଣସି ପ୍ରସଙ୍ଗ ବା ଘଟଣାବଳୀକୁ ନେଇ ଲେଖାଯାଇପାରେ। ବିବିଧ ଫିଚର। ସମ୍ବାଦ କାହାଣୀକୁ ରୂପକ ବା ପରିକଳ୍ପିତ ହୋଇଥାଏ। ଏତଦ୍ ବ୍ୟତୀତ କ୍ରୀଡ଼ା, ଥିଏଟର, ସିନେମା, ବିଜ୍ଞାନ, ଦର୍ଶନ, ଭୂଗୋଳ, ପର୍ବତାରୋହଣ, ସନ୍ତରଣ, ସୁଇମିଂ ହେଉ, ଆମର ପାହାଡ଼ ଯେଉଁ ଚଢ଼ନ୍ତି ପର୍ବତାରୋହଣ ହେଉ, ଆବିଷ୍କାର ହେଉ, ଅଭିମାନର କାହାଣୀ, ପୁସ୍ତକ ସମୀକ୍ଷଣ, ଚାରୁକଳା ବିଷୟକ ଆଦି ତଥ୍ୟକୁ ନେଇ ଯେଉଁ ଫ୍ୟୁଚର୍ ଉପସ୍ଥାପନା ବା ଫିଚର୍ ଉପସ୍ଥାପନା କରାଯାଇଥାଏ, କେବଳ ଫଟୋକୁ ବ୍ୟବହାର କରି ଛବିଲିପି ମାଧ୍ୟମରେ ସ୍ୱତନ୍ତ୍ର ଫିଚର୍ ମଧ୍ୟ ରଚନା ହୁଏ। ବ୍ୟଙ୍ଗ ଚିତ୍ର ମଧ୍ୟ ଏକ ପ୍ରକାର ରୂପକ ଅଟେ। କେତେକ ପତ୍ରିକାରେ ଏକ ନିର୍ଦ୍ଦିଷ୍ଟ ସ୍ତମ୍ଭ ମଧ୍ୟ ରୂପକ। ରୂପକ ପ୍ରଯୋଜନା ଏବଂ ରଚନା ଏକ କଳା, ତେଣୁ ଅଭିଜ୍ଞ ଲେଖକଙ୍କ ଦ୍ୱାରା ଏହା ରଚିତ ହେଲେ ଆକର୍ଷଣୀୟ ହୋଇଥାଏ। ଯେଉଁମାନଙ୍କର ଅଧିକ ଏକ୍ସପିରିଏନ୍ସ ଥିବ ଲେଖିଲେ, ତ ସେମାନେ ଲେଖିଲେ ଟିକେ ଭଲ ଲାଗେ, ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରନ୍ତି। ସମ୍ବାଦ କାହାଣୀ ପାଠକ ଭିତରେ ଜାଗ୍ରତ ଥିଲାବେଳେ ରୂପକ ଚରିତ ହେଲେ ଚମକପ୍ରଦ ହୁଏ। ତେଣୁ ଅଭିଜ୍ଞ ଲେଖକଙ୍କ ରଚିତ ଫିଚର୍ ବା ରୂପକ ଲୋକପ୍ରିୟ ହୋଇଥାଏ। ତାପରେ ଉପଯୁକ୍ତ ଉଦାହରଣ, ଏକ୍ଜାମ୍ପଲ୍ ହେଉ, ରେଖାଚିତ୍ର ହେଉ, ଗୋଟେ ବ୍ୟଙ୍ଗ ଚିତ୍ର ମାନେ ହସିବା କମେଡ଼ି ଚିତ୍ର ହେଉ, ଆଲୋକଚିତ୍ର ସମ୍ବଳିତ ହେଲେ ତାହା ମଧ୍ୟ ଗବେଷଣାଧର୍ମୀ ହୋଇଥାଏ। ଭଲ ଫିଚର୍ ଅନେକ ତଥ୍ୟ ପ୍ରଦାନ କରିବା ସହ ଶିକ୍ଷା, ପରାମର୍ଶ, ଐତିହ୍ୟ, ସଂସ୍କୃତି, ଜ୍ଞାନ ଓ ସତ୍ୟତମ ଜ୍ଞାନ ଯୋଗାଇଥାଏ। ଏ ଥିଲା ଆମର ଦୁଇଟି ଲଙ୍ଗ କୋଶ୍ଚିନ୍। ଆମେ ତାପରେ ସର୍ଟ କୋଶ୍ଚିନ୍ ଦେଖିବା। ଯେମିତିକି ଆମର ପ୍ରଥମ ସର୍ଟ କୋଶ୍ଚିନ୍ ରହିଛି, ଫିଚର୍ କ'ଣ? ତ ଫିଚର୍ ହେଉଛି ଏକ ସ୍ୱତନ୍ତ୍ର ଧରଣର ବିସ୍ତୃତ ମଣ୍ଡିତ ବା ସ୍ପେଶାଲ ଆଣ୍ଡ ପ୍ରୋମିନେଣ୍ଟ ଆର୍ଟିକଲ୍, ଦୃଶ୍ୟ ବୋଧାତ୍ମକ ଗଦ୍ୟ ରଚନା, ଯାହା ପାଠକର ମନରେ ଦୃଶ୍ୟ ପ୍ରତ୍ୟୟ ସୃଷ୍ଟି କରିଥାଏ। ନେକ୍ସଟ ଦେଇଛି, ଫିଚର୍ ବା ରୂପକକୁ ଆକୃତି ସମ୍ବାଦ କାହିଁକି କୁହାଯାଏ? ଫିଚର୍ ହେଉଛି ଏକ ଏପରି ସମ୍ବାଦଧର୍ମୀ ଗଦ୍ୟାତ୍ମକ ରଚନା, ଯାହାର ଅଧ୍ୟୟନରେ ଘଟଣାଟି ସାମ୍ନାରେ ଘଟିଥିବା ବା ଘଟୁଥିବାର ପ୍ରତୀୟମାନ ହୁଏ। ଯେମିତି ଆମ ସାମ୍ନାରେ ସେ ଘଟଣା ଘଟୁଛି କି ଏମିତି ଆମକୁ ଲାଗିବ। ତେଣୁ ଘଟଣାର ଆକୃତି ସମ୍ବନ୍ଧରେ ଅଧ୍ୟୟନ କାଳରେ ଏହା ନିର୍ଦ୍ଦିଷ୍ଟ ଧାରଣା ଦେବାର ସମର୍ଥ ଥିବାରୁ ଏହାକୁ ଆକୃତି ସମ୍ବାଦ ବୋଲି କୁହାଯାଏ। ଯେମିତି ଆମ ଆଗରେ ସେ ଜିନିଷ ହେଉଛି ବା ଘଟଣାଟି ଘଟିଯାଉଛି, ଆମକୁ ସେଇଭଳି ଲାଗିଥାଏ। ନେକ୍ସଟ ଦେଇଛି, ସମ୍ବାଦ କେତେବେଳେ ଫିଚରର ମାନ୍ୟତା ଲାଭ କରିଥାଏ? ମାନେ ଗୋଟେ ସମ୍ବାଦ କେତେବେଳେ ଫିଚର ହେବ? ଯେତେବେଳେ ସମ୍ବାଦର ଶୀର୍ଷକୁ ନେଇ ଆଲେଖ୍ୟ ପ୍ରସ୍ତୁତ ହୁଏ, ସେତେବେଳେ ସମ୍ବାଦଟି ଏକ ସତ୍ୟ ଆଧାରିତ ବିଶ୍ୱାସଯୋଗ୍ୟ ତଥ୍ୟ ସମ୍ବଳିତ ପ୍ରାମାଣିକ ଭିତ୍ତି ସର୍ବସ୍ୱ କାହାଣୀକୁ ରୂପାନ୍ତରିତ ହୋଇ ରୂପକ ବା ଫିଚର ମାନ୍ୟତା ଲାଭ କରିଥାଏ। ନେକ୍ସଟ ଦେଇଛି, ସମ୍ବାଦ ଓ ରୂପକ ମଧ୍ୟରେ ତଫାତ୍ କ'ଣ? ସମ୍ବାଦ ସାହିତ୍ୟ ରୂପେ ଫିଚର, ସମ୍ବାଦର ସାହିତ୍ୟ ରୂପ ହେଉଛି ଫିଚର। ଏଥିରେ ଥିବା ସମ୍ବାଦ ଏକ ମାଧ୍ୟମ ମାତ୍ର। ଫିଚର ସମ୍ବାଦ ଅପେକ୍ଷା ଅଧିକ ଆବେଗନିଷ୍ଠ, ସ୍ୱତଃସ୍ଫୂର୍ତ୍ତ, ରସସିଦ୍ଧ ଭାବେ ନିଜକୁ ପ୍ରକାଶ କରିଥାଏ। ଟିକେ ବିଶ୍ଳେଷଣ କରାଯାଏ ସାହିତ୍ୟିକ ଭାବରେ। ସମ୍ବାଦ କଳାରେ ଫିଚରକୁ ଏକ ଆରୋପିତ କୌଶଳ ଭାବରେ ସମ୍ବାଦପତ୍ରରେ ସ୍ଥାନିତ କରାଯାଇଥାଏ। ଫିଚର କେଉଁ ଗୁରୁତ୍ୱ ବହନ କରେ? ଫିଚର ସମ୍ବାଦ ଓ ସାହିତ୍ୟର ମିଶ୍ରଣ ହୋଇଥିବାରୁ ଏହା ପାଠକମାନଙ୍କୁ ଆନନ୍ଦ ପ୍ରଦାନ ସହ ଘଟଣାର ପୁଙ୍ଖାନୁପୁଙ୍ଖ ବିବରଣୀ ପ୍ରଦାନ କରିଥାଏ। ନେକ୍ସଟ ହେଇଛି, ଖବରକାଗଜରେ ଫିଚରର ସ୍ଥାନ କେଉଁଠି? ଖବରକାଗଜରେ ସମ୍ବାଦ କେତୋଟି ଅଙ୍ଗ ହୋଇଥିବା ବେଳେ ଫିଚର ହେଉଛି ଅନ୍ୟ ଗୋଟିଏ ଅଙ୍ଗ। ନେକ୍ସଟ ହେଇଛି, ବ୍ୟାଖ୍ୟାତ୍ମକ ଫିଚର କହିଲେ କ'ଣ ବୁଝ?
ଏଇ ଫିଚର ଏଠାରେ ପାଠକଙ୍କୁ ଗୋଟିଏ ଘଟଣାର ପ୍ରଚ୍ଛଦ ପଟକୁ ଯାଇ ତାର ରାଜନୀତି, ଅର୍ଥନୀତି, ସାମାଜିକ, ଧାର୍ମିକ ପ୍ରଭୃତି ବିଷୟ ସମ୍ବନ୍ଧରେ ଧାରଣା ଦେଇଥାଏ। କୌଣସି ଘଟଣାର ସମସ୍ତ ପୃଷ୍ଠଭୂମିକୁ ଦର୍ଶାଇଥାଏ। ବ୍ୟାଖ୍ୟା ମାନେ ବ୍ୟାଖ୍ୟାତ୍ମକ ହେଇଥିବ, କ'ଣ ହେଇଛି, କ'ଣ ପାଇଁ ହେଇଛି, ଘଟଣାଟି କେମିତି ହେଇଛି। ତ ଏଗୁଡ଼ା ସବୁ ସମ୍ବାଦରେ ଆମକୁ କ'ଣ ମିଳିଯିବ? ଫିଚରରେ ସବୁ ସୂଚନା ମିଳିଯିବ। ନେକ୍ସଟ ଦେଇଛି, ଫଟୋ ଫିଚର କେଉଁ ଗୁରୁତ୍ୱ ବହନ କରେ? ଫଟୋ ମାଧ୍ୟମରେ ସମଗ୍ର ଭାବଟିକୁ ଫିଚର ମାଧ୍ୟମରେ ପରିବେଷଣ କରାଯାଏ। ଅର୍ଥାତ୍ ଫିଚର ଚିତ୍ରିତ ରୂପ ହେଉଛି, ଫିଚର ଚିତ୍ର ରୂପ ହେଉଛି ଫିଚର। ମାନେ ଯେଉଁ ଫଟୋଟା ଦିଆଯାଏ, ମାନେ ପାଠକ କ'ଣ କରିବେ, ପଢ଼ିବା ସହିତ, ଲେଖାଟିକୁ ପଢ଼ିବା ସହିତ ଚିତ୍ରଟି ଦେଖିଲେ ତାଙ୍କ ମନକୁ ଯେମିତି ଲାଗିବ ଯେ ସେ ସ୍ୱତନ୍ତ୍ର ସେ ଘଟଣାଟିକୁ ସେଠି ଦେଖୁଛନ୍ତି। ନେକ୍ସଟ ଦେଇଛି, ଫିଚର କିପରି ଗଠିତ ହୋଇଥାଏ? ସମ୍ବାଦର ନୈବ୍ୟକ୍ତିକତା, ପ୍ରବନ୍ଧର ତଥ୍ୟାତ୍ମକତା, କଥନୀର ଦୃଷ୍ଟାନ୍ତ ଧର୍ମିତା ଓ ସାହିତ୍ୟର ଆବେଗାତ୍ମକ ମିଶ୍ରଣରେ ଫିଚର ବା ଆକୃତି ସମ୍ବାଦ ଗଠିତ ହୋଇଥାଏ। ଆବେଗ, ଗାମ୍ଭୀର୍ଯ୍ୟ, ଲୀଳା, ଇଙ୍ଗିତ, ଶ୍ଳେଷ, ସଂଳାପ, ଉଦ୍ଧୃତ, ଦୃଷ୍ଟାନ୍ତ ଧର୍ମୀ ପ୍ରସଙ୍ଗରେ ପ୍ରୟୋଜନତା ରୂପକ ରଚନାରେ ରହିଥାଏ। ନେକ୍ସଟ ଦେଇଛି, ମାନବିକ ଆବେଦନ ସମ୍ବଳିତ ଫିଚର କ'ଣ? ମାନବିକ ଆବେଦନ ସମ୍ବଳିତ ଫିଚରରେ ଏକ ନିର୍ଦ୍ଦିଷ୍ଟ ବିଷୟ ଘଟଣାରେ ବୈଚିତ୍ର୍ୟ ପ୍ରତିପାଦନ କରାଯାଇଥାଏ। ବିଷୟ ବା ଘଟଣାର ପ୍ରତ୍ୟକ୍ଷତା, ଆବେଗାତ୍ମକ କ୍ରିୟା ପ୍ରତିକ୍ରିୟା ଏବଂ ଚିତ୍ତ ବିନୋଦନରେ ମୂଲ୍ୟକୁ ଏଥିରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଥାଏ। ନେକ୍ସଟ ଦେଇଛି, ପ୍ରଚ୍ଛଦ କାହାଣୀ ଭିତ୍ତିକ ଫିଚର କ'ଣ? ସାମ୍ପ୍ରତିକ ଘଟଣାକୁ ନେଇ ପ୍ରଚ୍ଛଦ କାହାଣୀ ଭିତ୍ତିକ ଫିଚର ପ୍ରସ୍ତୁତ କରାଯାଇଥାଏ। ଏଇଭଳି ମାନେ ବର୍ତ୍ତମାନ ଯେଉଁ ଚାଲୁଛି ଟପିକ୍ ସବୁ, ତ ଏଇଭଳି ଫିଚରରୁ ପାଠକ ସବିଶେଷ ତଥ୍ୟ ସହିତ ତାଜା ଖବର ମଧ୍ୟ ପାଇଥାଏ। ଏହା ବର୍ଣ୍ଣନାଧର୍ମୀ, ପ୍ରସଙ୍ଗ ଭିତ୍ତିକ। ପ୍ରଚ୍ଛଦ କାହାଣୀ ବ୍ୟକ୍ତି, ଅନୁଷ୍ଠାନ, ଦେଶ ଦେଶତାର ଯେକୌଣସି ପ୍ରସଙ୍ଗ ଘଟଣାକୁ କେନ୍ଦ୍ର କରି ଲେଖାଯାଇପାରେ। ନେକ୍ସଟ ଦେଇଛି, ଘଟଣା ଭିତ୍ତିକ ଫିଚର କିଭଳି ପ୍ରଭାବଶାଳୀ ହୋଇଥାଏ? ବ୍ୟକ୍ତି, ଅନୁଷ୍ଠାନ ଏପରି ଯେକୌଣସି ସ୍ତରରେ ଘଟିଥିବା ଘଟଣା ଭିତ୍ତିକ ଫିଚରରେ ସ୍ଥାନ ପାଇଥାଏ, ଯାହାଫଳରେ ପାଠକଗଣ ତାହାକୁ ଆଗ୍ରହ ସହ ପଢ଼ିଥାନ୍ତି। ପାଠକ ମନରେ ଏହା ଆଗ୍ରହ ସୃଷ୍ଟି କରିବା ସହ ବହୁ ପ୍ରଶ୍ନ ସୃଷ୍ଟି କରିଥାଏ। ଏଇଭଳି ଫିଚର ଲୋକପ୍ରିୟ ହେବାର କାରଣ ନିକଟରେ ଘଟିଥିବା ଘଟଣାର ପୂର୍ଣ୍ଣ ତଥ୍ୟ ଜାଣିବାରେ ପାଠକ ଏହି ଫିଚର ମାଧ୍ୟମରେ ସକ୍ଷମ ହୋଇଥାଏ ଏବଂ ଆଗ୍ରହ ପ୍ରକାଶ କରିଥାଏ। ନେକ୍ସଟ ଦେଇଛି, ବେତାର ରୂପକ କ'ଣ? ବେତାର ମାଧ୍ୟମରେ ରୂପକ ନାଟକୀୟ ରୂପେ ନେଇ ପ୍ରସାରିତ ହୋଇଥାଏ। ଏଥିରେ ସମ୍ବାଦ, ଧ୍ୱନି, ସଂକେତ, ସଙ୍ଗୀତ ଆଦିର ବ୍ୟବହାର କରାଯାଇ ଶ୍ରୋତାଙ୍କୁ, ମାନେ ବେତାର କହିଲେ ଯେଉଁ ରେଡ଼ିଓ ମାଧ୍ୟମରେ ହଉ, ଶ୍ରୋତାଙ୍କୁ ଯିଏ ଶୁଣୁଛନ୍ତି ମନୋରଞ୍ଜନ ସହ ତଥ୍ୟ ପ୍ରଦାନ କରିବାର ଅଭିଳାଷା ପରିପୋଷିତ ହୋଇଥାଏ। ଏହାର ଶୈଳୀ ହେଉଛି ନାଟକୀୟ, ଯେଉଁଥିରେ ସଙ୍ଗୀତ ଥିବ ଆଉ ସଂକେତ ଥିବ, ଧ୍ୱନି ଥିବ, ସମ୍ବାଦ ଥିବ, ସବୁ ରହିଥିବ। ନେକ୍ସଟ ଦେଇଛି, ବେତାର ରୂପକ ଓ ମୁଦ୍ରିତ ଗଣମାଧ୍ୟମର ରୂପକ ମଧ୍ୟରେ ତଫାତ୍ କିପରି? ବେତାର ରୂପକ ଗଦ୍ୟ, ପଦ୍ୟ, ନାଟ୍ୟ ଶୈଳୀ ତ୍ରିଶୈଳୀକୁ ନେଇ ରଚିତ ହୋଇଥିବା ବେଳେ ମୁଦ୍ରିତ ଗଣମାଧ୍ୟମ ରୂପକ ଗଦ୍ୟାତ୍ମକ ଧର୍ମୀ କାହାଣୀ ସର୍ବସ୍ୱ ହୋଇଥାଏ। ତ ଏଇ ଥିଲା ଆମର ଫିଚର ପ୍ରସ୍ତୁତି, ତାର ପ୍ରକାରଭେଦ ଆମେ ଦେଖିଲେ, ତାର ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ଦେଖିଲେ। ଆମେ ନେକ୍ସଟ ଦେଖିବା ଯେଉଁ ତାର ସେ ୟୁନିଟ୍ରେ ରହିଛି ବିଜ୍ଞାପନ ପ୍ରସ୍ତୁତି ଦେଖିବା କଳା ସମ୍ପର୍କରେ। ତ ପ୍ରଥମେ ସମ୍ବାଦ ପ୍ରସ୍ତୁତି ଦେଖିଲେ, ତାପରେ ଫିଚର ରଚନା ଦେଖିଲେ। ଆମେ ନେକ୍ସଟ ଭିଡ଼ିଓରେ ବିଜ୍ଞାନ ପ୍ରସ୍ତୁତି ବା ସମ୍ବାଦ ଦେଖିବା। ସିକ୍ସ ସେମିଷ୍ଟରର ପ୍ରାୟତଃ ସବୁ କୋର୍ସ ଆମେ କଭର କରୁଛେ। ତ ପିଲାମାନେ ନିହାତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଆଜି ଭିଡ଼ିଓ ରଖୁଛି, ନମସ୍କାର।